ପରିଚୟ?
ଆଜ୍ଞା, ମୋ ନାଁ ହେଲା କନିଷ୍କ କୁମାର ପରିଡ଼ା, ସନ୍ ଅଫ୍ ଶିବପ୍ରସାଦ ପରିଡ଼ା। ଆମ ଘର ହେଲା ଟଙ୍କପାଣି ରୋଡ଼।
ଆଚ୍ଛା, କ'ଣ ଘଟଣା ଘଟିଥିଲା ଏଇ ଜାଗାବାଡ଼ି ବିବାଦକୁ ନେଇ ଯେଉଁ ଆପଣ ଗଦେଇଛନ୍ତି ରାଜରାସ୍ତା ଉପରେ, ତାକୁ ଆପଣ ଗଦେଇଛନ୍ତି?
ଆଜ୍ଞା, ମୋର ରଘୁନାଥପୁର, ନୂଆଗାଁ ରଘୁନାଥପୁର ପାଖରେ ଗୋଟେ ଜାଗା ଅଛି। ପ୍ଲଟ୍ ନମ୍ବର ହେଲା 5/335। ମୋ ଜାଗାରେ ମୋର ଘର ତିଆରି ହେବା ପାଇଁ ଜିନିଷ ଗଦା ହେଇଛି, ପଥର ବାଲି ଗଦା ହେଇଛି ମୋ ଜାଗାରେ।
ଆଚ୍ଛା, ଏଇ ଯେଉଁ ନେଇକିରି ଯେଉଁ ସନ୍ତୋଷ ବେହେରା ନାମକ ଜଣେ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗଟା କେତେ ଦୂର ସତ୍ୟାସତ୍ୟ?
ଆଜ୍ଞା, ସନ୍ତୋଷ ବେହେରା ସିଏ ଆକ୍ଚୁଆଲି ସିଏ ସେଠି ସିଏ କୈଳାସ ବାବୁଙ୍କର ମୋର ଡିସ୍ପ୍ୟୁଟ୍। ତାଙ୍କର ହେଲା ପ୍ଲଟ୍ ନମ୍ବର 4/330, ମୋର ହେଲା 5/335। କୈଳାସ ବାବୁ ତାଙ୍କୁ ରଖିଛନ୍ତି, ମସଲ୍ ମ୍ୟାନ୍ ଭଳିଆ ୟୁଜ୍ କରୁଛନ୍ତି। କୈଳାସ ବାବୁ 2011 ମସିହାରେ ମୋତେ ଡାକିଲେ ଗୋଟେ ଆମର ଲିଙ୍ଗରାଜ ଥାନାରେ, ସେତେବେଳେ IIC ଥିଲେ ଆଲୋକ ଜେନା। ଲିଙ୍ଗରାଜ ଥାନାରେ ଗୋଟେ ଲେଖାପଢ଼ା ହେଇଥିଲା, ଜାଗା ମାପଚୁପ କରି ଆମେ ପିସଫୁଲି ପଜେସନ୍ ନେଇ ରହିବା ପାଇଁ। ସେ ସମୟରେ ମୋତେ କୈଳାସ ବାବୁ ଗୋଟେ ଡେଟ୍ ଫିକ୍ସ ହେଲା। ସେ ଡେଟ୍ରେ କୈଳାସ ବାବୁ ଆଉ ଆସିଲେନି, ମିଛରେ ବାପାଙ୍କ ଦେହ ଖରାପ ହେଇ କହି ରହିଗଲେ। 15 days, 20 days avoid କଲେ। ତାପରେ ମୋତେ ଡାକିଲେ ଜାଗା ଉପରକୁ। ଜାଗା ଉପରେ ବସିକି କହିଲେ ଗୋଟେ ଫାଇନାଲ୍ କରି ଆମେ କଥା ହେଇଯିବା। ମୁଁ ଯାଇ ସଡ଼ନ୍ ପହଞ୍ଚିବା ପରେ ସେଠି ଗୋଟେ ଘର ଭିତରେ ବସିଛନ୍ତି 10-12 ଜଣ ପିଲା। ସେଠିକି ମୋତେ ଡାକିଲେ। ସେଠି ସେ ଇଏ ବି ସନ୍ତୋଷ ବେହେରା ଥିଲେ। ସନ୍ତୋଷ ବେହେରା ମୋତେ ଥ୍ରେଟିନ୍ ଦେଲେ, କହିଲେ, ଆପଣ କାହିଁ ଏଠି ଜାଗା, ତୁ ଏଠି କାହିଁ ଜାଗା କିଣୁଥିଲୁ? ତୁ ଏତେ କାଡ଼ୁଆଟା, ଶିଶୁପାଳ ଭିତରେ ଜାଗା କିଣିକି ତୁ ତୋର ପଜେସନ୍ ନେଇଯିବୁ, କେମିତି ନେଇଯିବୁ ଦେଖିବା। ମୋତେ ଧମକ ଦେଲେ ସନ୍ତୋଷ ବାବୁ। ମୁଁ କହିଲି ଠିକ୍ ଅଛି, ଆଉ କେମିତି ମୁଁ ପଜେସନ୍ ନେବି ନ ନେବି ଦେଖିବା। ଆଉ ତାପରେ ତ ଆମର କେସ୍ ଚାଲିଥିଲା। କେସ୍ରେ ବର୍ତ୍ତମାନ ମୁଁ ଜିତିଛି ସବୁ କେସ୍ରେ। ଆଉ
ଆଚ୍ଛା, ଆପଣ ଯଦି କହୁଛନ୍ତି ଜିତି, ଆପଣଙ୍କ ପାଖରେ ଡକୁମେଣ୍ଟ ଥିବ, ପଟ୍ଟା ଥିବ?
ସବୁ ପଟ୍ଟା ଆପଣ ଆଜି ଟିଲ୍ କାଲି ମୁଁ ଏଇ 2026-27ର ବି ରେଣ୍ଟ ସେ ପାଉତି କାଟିଛି। ସବୁ ମୋର ସବୁ ଏଭିଡେନ୍ସ ଅଛି।
କ'ଣ କ'ଣ ଆପଣଙ୍କ ପାଖରେ ଅଛି?
ପଟ୍ଟା ଅଛି, ସେଲ୍ did ଅଛି, ଆପଣଙ୍କର ପାଉତି ଅଛି, ଆପଣଙ୍କ ଶତ୍ରୁଘ୍ନ ଜେନାଠୁ ଯେଉଁ କିଣିଥିଲି ତାର ସେଲ୍ did ଅଛି। ମୋ କମ୍ପାନୀ ନେଇଥିଲା sale deed of agreement for sale plus power of attorney ନେଇଥିଲା। ସେଇ ହିସାବରେ କମ୍ପାନୀ, ମୋ କମ୍ପାନୀ ମୋତେ ବିକିଛି। ସବୁ ଅଛି ମୋ ପାଖରେ, ନକ୍ସା ବି ଅଛି, ସବୁ ଅଛି।
ଆଚ୍ଛା, ଏଇ ଯେଉଁ ରାଜନୈତିକ କଥାଟା ଉଠୁଛି, ସେଇଟା କେତେ ଦୂର ସତ୍ୟ?
ଆଜ୍ଞା, ରାଜନୀତି ଏଥିରେ କ'ଣ କରିବ? ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ କେସ୍ ଅଛି, ମାନ୍ୟବର ମୁନସିଫ କୋର୍ଟରେ କେସ୍ ଅଛି। ଉଚ୍ଚତମ ନ୍ୟାୟାଳୟ ବି ଆମ ସପକ୍ଷରେ ଅର୍ଡ଼ର କରିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଜାଗା ଯେଉଁ ଯିଏ ମୋତେ ବିକିଛନ୍ତି ଶତ୍ରୁଘ୍ନ ଜେନା, ସିଏ କହୁଛନ୍ତି ମୁଁ ଖଣ୍ଡାୟତ, କିନ୍ତୁ କୈଳାସ ବାବୁ କହୁଛନ୍ତି ସେ ହରିଜନ। ମାନେ ତାଙ୍କର ବଞ୍ଚ ଅଫ୍ did ଅଛି, ସିଏ ଆପଣଙ୍କର ବହୁତ ଲୋକଙ୍କୁ ସେଠି ବିକିଛନ୍ତି। ସବୁଥିରେ ସେ ଲେଖୁଛନ୍ତି ଯେ ମୁଁ ଖଣ୍ଡାୟତ, ଇଏ କିନ୍ତୁ ଜବରଦସ୍ତ ତାଙ୍କୁ କହୁଛନ୍ତି ସେ ହରିଜନ। ସେଇ ବେସିସ୍ରେ ମୋର ପଟ୍ଟାଟାକୁ ଆଉ ରେଜିଷ୍ଟର ସେଲ୍ ଡିଡ଼୍ଟାକୁ କ୍ୟାନସଲ୍ କରିବାକୁ 2011 ମସିହାରେ ଗୋଟେ କେସ୍ କରିଥିଲେ ସବ୍ କଲେକ୍ଟରଙ୍କ ପାଖରେ। ସବ୍ କଲେକ୍ଟର 19/3/2020ରେ ମୋ ଇଏଟାକୁ କ୍ୟାନସଲ୍ ପାଇଁ ଅର୍ଡ଼ର କରିଦେଇଥିଲେ, ଯାହାକି ବର୍ତ୍ତମାନ ହାଇକୋର୍ଟ ତାକୁ କ୍ୱାସ୍ କରିଛି। ଆଜ୍ଞା, ଉଚ୍ଚତମ ନ୍ୟାୟାଳୟ ବର୍ତ୍ତମାନ ସେ କେସ୍କୁ, ସେ ଯେଉଁ ସବ୍ କଲେକ୍ଟର ଯେଉଁ ଅର୍ଡ଼ରଟା କରିଥିଲେ, ତାପରେ ଷ୍ଟାଟସ୍ କରିଦେଇଛନ୍ତି। କୌଣସି ପ୍ରକାର ଡକୁମେଣ୍ଟ ଉପରେ କିଛି ଛେଡ଼ଛାଡ଼ କରିପାରିବେନି, ଯାହା ଯାହା ଡକୁମେଣ୍ଟ ସେଇଆ ରହିବ। ତେଣୁକରି ପଟ୍ଟା ମୋ ନାଁରେ ଅଛି, ସେମିତି ରହିଲା। ଆଜ୍ଞା, ମୋର 49 ଡିସମିଲ୍। ମୁଁ 49.4 କିଣିଥିଲି, ବଟ୍ ROR ହେଲାବେଳେ ମୋର 49 ହେଲା। କୈଳାସ ଦାସଙ୍କର 134 ଡିସମିଲ୍, ROR ହେଲାବେଳେ ତାଙ୍କର ହେଲା 133 ଡିସମିଲ୍। ସେ 133ରୁ 70 ଡିସମିଲ୍ ଅଲରେଡ଼ି ବିକି ଦେଇଛନ୍ତି, ସେଲ୍ କରିଦେଇଛନ୍ତି, ଯେଉଁଟାକୁ ସେ ସରପ୍ରାଇଜ୍ କରି ଏପର୍ଯ୍ୟନ୍ତ ରଖିଛନ୍ତି। ହାତ ପଟା କରି ସମସ୍ତଙ୍କୁ ଦେଖାଉଛନ୍ତି ଯେ ମୋର 133 ଡିସମିଲ୍ ଅଛି। କିନ୍ତୁ ବର୍ତ୍ତମାନ ତାଙ୍କର ସେ ବିକି ଦେଇଛନ୍ତି। ତାଙ୍କର did ବର୍ତ୍ତମାନ ତାଙ୍କର did ଅଛି, ସେଲ୍ did. ଏ ସେଲ୍ ଡିଡ଼୍ରେ ସେ ବିକି ଦେଇଛନ୍ତି। ଆପଣଙ୍କର ଓନର୍ ହେଲେ କୈଳାସ ଦାସ। କୈଳାସ ଦାସ ବିକି ଦେଇଛନ୍ତି 70 ଡିସମିଲ୍ ଜାଗା।
ଇଏ କ'ଣ ଆପଣ ଆଗକୁ ପଳେଇ ଆସିଛନ୍ତି, ସିଏ ପଛକୁ ପଳେଇ ଆସିଛନ୍ତି, ଆପଣ ଆଗକୁ ପଳେଇ ଆସିଛନ୍ତି?
ଆଜ୍ଞା, 5 ନମ୍ବର ବି ରାସ୍ତାକୁ ଲାଗିଛି। ଏଇଟା ଆମ ନକ୍ସା, ରେଭିନ୍ୟୁ ନକ୍ସାରେ ବି ଦେଖିବେ। ସିଏ ଗୋଟେ ଇଏରେ ଲେଖିଛି ନକ୍ସା। ଆମର ବହୁତ ସାଇଡ଼୍ ଅମିନ IIC ଧଉଳିଙ୍କ ଚିଠି ଅନୁସାରେ ଆମେ ମାପଚୁପ କଲୁ। ମାପଚୁପ ବହୁତ ସାଇଡ଼୍ ଅମିନ ସେଥିରେ ସାଇନ୍ କଲେ, ମାପ ଫାଇନାଲ୍ ହେଲା। ଯେତେବେଳେ ଆମ ପାର୍ଟିଂ ଡକା ହେଲା ସାଇନ୍ କରିବା ପାଇଁ, କୈଳାସ ଦାସ କହିଲେ ମୁଁ ମୋବାଇଲ ଛାଡ଼ି ଆସି ଆଣୁଛି କହିକି ଲୁଚିକିରି ପଳେଇଲେ, ଆଉ ଧରାଛୁଆଁ ଦେଲେନି। ତେଣୁ ମାପ ହେଇ ଅଲରେଡ଼ି ସ୍କେଚ୍ ହେଇଯାଇଛି, ଅମିନ ବହୁତ ସାଇଡ଼୍ ସାଇନ୍ କରିଦେଇଛନ୍ତି। କିନ୍ତୁ ସେ ସମୟରେ ବି ସରପ୍ରାଇଜ୍ କଲେ ଯେ 134 ଡିସମିଲ୍ ଦେଖେଇଲେ। ସେ ଯେଉଁ 70 ଡିସମିଲ୍ ସେଲ୍ କରିଦେଇଛନ୍ତି, ସେଇଟାକୁ ବି ଦେଖେଇଲେନି। 70 ଡିସମିଲ୍ ସେ ସେଲ୍ କରିଛନ୍ତି ଆପଣଙ୍କର 2004। ଆଜ୍ଞା, ଦୋକାନୀ ବନ୍ଧୁମାନେ ଆମ ନାଁରେ ଗୋଟେ ହାଇକୋର୍ଟରେ କେସ୍ କରିଛନ୍ତି, ଯେଉଁଟାକି ବଡ଼ ଆଶ୍ଚର୍ଯ୍ୟ ହେବେ। ଦୋକାନୀ ବନ୍ଧୁମାନେ ଆମ ନାଁରେ ଯେଉଁ କେସ୍ କରିଛନ୍ତି, ସେଥିରେ ଗୋଟେ ଜାତିଗତ କେସ୍ କରି ସେଇଟା ଗୋଟେ ଆନେକ୍ସ କରିଛନ୍ତି, ହାଇକୋର୍ଟରେ ଗୋଟେ ରିଟ୍ କରିଛନ୍ତି, ଯେଉଁଟାକି ତା'ର ଏବେ ଚାଲିଛି, କେସ୍ ଚାଲିଛି। ତା'ର ଡେଟ୍ ଏବେ ଅଛି, 22 ତାରିଖ ଡେଟ୍ ଅଛି। ଡେଟ୍ ପରେ ଯାହା ହେବ।
ଯେ ସେ ଦୋକାନୀ ବନ୍ଧୁମାନେ ବୋଧେ ଜାଣିନାହାନ୍ତି କୈଳାସ ବାବୁ ବିକି ଦେଇଛନ୍ତି 70 ଡିସମିଲ ଜାଗା। ଆଜି ଡେଟ୍ରେ ଦେଖନ୍ତୁ ତାଙ୍କ ରେକର୍ଡ଼, ଆଜି ଡେଟ୍ରେ ମୁଁ ନେଟ୍ରୁ ବାହାର କରିଛି, ତାଙ୍କର ଅଛି ବର୍ତ୍ତମାନ ପ୍ରେଜେଣ୍ଟ 63 ଡିସମିଲ ଜାଗା ଅଛି।
ଏ ବିବାଦ କୁଆଡ଼େ କେତେ ପର୍ଯ୍ୟନ୍ତ ଯିବ?
ବିବାଦ ଆଜ୍ଞା କ'ଣ, ଯେହେତୁ କୋର୍ଟ ଅଛି, ଅନରେବୁଲ୍ ଉଚ୍ଚତମ ନ୍ୟାୟାଳୟରେ ଅଛି, ମୁନସିଫ କୋର୍ଟରେ ଅଛି ଭୁବନେଶ୍ୱର। ତେଣୁ କୋର୍ଟ ଯାହା ଫାଇନାଲ୍ କରିବ ସମସ୍ତେ ମାନିବାକୁ ବାଧ୍ୟ। ଏଥିରେ କ'ଣ ଅସୁବିଧା ଅଛି? ବିବାଦ ଆଉ କୋଉଠି ରହିଲା? ଯାହା କୋର୍ଟରେ ଫାଇନାଲ୍ ହେବ ସେଇଟା ଫାଇନାଲ୍। ଜାଗା ତ ମୋର 5/335 ଜାଗା ତାଙ୍କର ହେଲା, କୈଳାସ ବାବୁଙ୍କର ହେଲା 4/330/695/1000 କେତେ ତାଙ୍କର ହେଲା ପ୍ଲଟ୍ ନମ୍ବର, ଯେଉଁଟା 63 ଡିସମିଲ। ଏଥିରେ ବିବାଦ କ'ଣ ରହିଲା? ସେ ବିକିଛନ୍ତି 70 ଡିସମିଲ, ସେଇଟାକୁ ସରପ୍ରେସ୍ କରି ରଖିଛନ୍ତି, କାହାକୁ ଜଣାଉନାହାନ୍ତି। ଆଜ୍ଞା ଅଛି। ତାଙ୍କର ସେଲ୍ did number ହେଲା 2950, ଡେଟ୍ ହେଲା 24/3/2004। ଆଜ୍ଞା, ଏଇଟା ତାଙ୍କ ସ୍କେଚ୍ ଆଡ଼୍ ହେଇଛି, ନକ୍ସା ଆଡ଼୍ ହେଇଛି। ଦେଖନ୍ତୁ, ଏଇ ଯେଉଁ ଚିହ୍ନ, ରେଡ଼୍ ଚିହ୍ନ, ଏଇଟାକୁ ବି ସେଲ୍ କରିଦେଇଛନ୍ତି। ବର୍ତ୍ତମାନ ଏତିକି ତାଙ୍କର ଜାଗା ଅଛି, 63 ଡିସମିଲ ଜାଗା ଅଛି। କିନ୍ତୁ ସିଏ ଭୂତଉଛନ୍ତି ସମସ୍ତଙ୍କୁ ଏଣ୍ଟାୟାର 4 ନମ୍ବର ପ୍ଲଟ୍ଟା ମୋର। ମାପ ବେଳେ ବି ଆଣି ସେଇ ସ୍କେଚ୍ଟାକୁ ଥୋଇଲେ 4 ନମ୍ବର ପ୍ଲଟ୍ଟା ମୋର। ସେ କହୁନାହାନ୍ତି ଯେ ମୁଁ 70 ଡିସମିଲ ବିକି ଦେଇଛି ବୋଲି।
ୟାକୁ କିଏ ବିକିଛନ୍ତି?
କୈଳାସ ଦାସ ବିକିଛନ୍ତି।
ତାର ଯୋଉ ଘରଟି
ଘରଟା ଆକ୍ଚୁଆଲି ଶତ୍ରୁଘ୍ନ ଜେନାଙ୍କର ଥିଲା, ସେଇଟା ପ୍ଲାନ୍ ଆପ୍ରୁଭ୍ ହେଇଛି, ଆପ୍ରୁଭ୍ ପ୍ଲାନ୍ ବି ଅଛି। ସିଏ ହାଉସିଂ ଲୋନ୍ କରିଥିଲେ, ଯେଉଁଟାକି ସେ ମୋତେ ବିକିବା ପରେ ମୁଁ ଲୋନ୍ ସୁଝିଛି, ମୋ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଛି, ଯେଉଁଟାକି ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟରେ ଅଛି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ସେ ରେକର୍ଡ଼ ସବୁ ରହିଛି। ତେଣୁ ଘରଟା ମୋର।
ଏମାନେ ସମସ୍ତେ କିଏ ସେ?
ଆଜ୍ଞା, ଦୋକାନୀ ବନ୍ଧୁମାନଙ୍କର ଏଥିରେ କିଛି କହିବାର ନାହିଁ। ମାଲିକ ମୁଁ, ଆଉ ଗୋଟେ ପାର୍ଟ ରହିଲା କୈଳାସ ଦାସ ହେଲେ ମାଲିକ। ଆମ ଭିତରେ ଡିସ୍ପ୍ୟୁଟ୍ ଦୋକାନୀ ବନ୍ଧୁଙ୍କର କ'ଣ ଅଛି? ସେ ଭୁଲ ଏଗ୍ରିମେଣ୍ଟ, 4/330 ଉପରେ ସେ ଏଗ୍ରିମେଣ୍ଟ କରିଛନ୍ତି। 4/330 ପ୍ଲଟ୍ ସେଇଟା ନୁହଁ, 5/335। ସେ 4/330 ଉପରେ ଯାହା ତାଙ୍କ ଦୋକାନ ଘର ନାହିଁ, କାରଣ ତାର ଏରିଆ ନାହିଁ, କାରଣ ସେ ତ ଅଲରେଡ଼ି ବିକି ଦେଇଛି। 63 ଡିସମିଲ କେଉଁଠୁ ଏରିଆ ଆସିବ?
ଏଇ ଦୋକାନ ଭାଇମାନେ କାହିଁକି ଏ ରାଜନୈତିକ ଆଡ଼ିକି ଗତି କରୁଛନ୍ତି?
ସେ ଅନ୍ନେସେସରି ଡିସ୍ପ୍ୟୁଟ୍ ଭିତରୁ ପଶୁଛନ୍ତି। ଦୋକାନୀ ବନ୍ଧୁମାନଙ୍କୁ ବେଟର୍ ମୁଁ ଅନୁରୋଧ କରିବି, ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମୁଁ ଅନୁରୋଧ କରିବି, ବେଟର୍ ସେ ଦୋକାନ ଘର ଛାଡ଼ି ଦେଇ ଅଲଗା ଜାଗାରେ ଯାଇ ତାଙ୍କ ବ୍ୟବସାୟ କରନ୍ତୁ। କାରଣ ଏଇଟା ଡିସ୍ପ୍ୟୁଟେଡ଼ ଜିନିଷ, ମାନେ କେତେ ଦିନ ଗଡ଼ିବ ଠିକ୍ ନାହିଁ। ଅନ୍ନେସେସରି ସେଠି ପଡ଼ିକିରି ଅଯଥା କାହିଁକି ବର୍ତ୍ତମାନ ସେ ଭାବୁଛନ୍ତି ଯେ ଆମେ କେତେବେଳେ ଦଖଲ ନେଇଯିବୁ କି କ'ଣ କରିବୁ, ସେମିତି ଗୋଟେ ଭୁଲ ଧାରଣା ଭିତରେ ଅଛନ୍ତି ସେମାନେ। ତେଣୁ ବେଟର୍ ହେଉଛି ସେମାନେ ଛାଡ଼ିକିରି ଅଲଗା ଜାଗା ବେପାର କରିବା ଉଚିତ, ଭିତରେ ପଶିକି ଅନ୍ନେସେସରି ରହିବ। ତେଣୁ ଯେଉଁ ସେ ଚାହୁଁଛନ୍ତି ବନ୍ଧୁମାନେ, ବେଟର୍ ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଦୋକାନ ଛାଡ଼ିକି ଯାଇ ଅଲଗା ଜାଗାରେ ଦୋକାନ କରି ତାଙ୍କ ପରିବାର ପୋଷଣ କରନ୍ତୁ, ଗୁଜୁରାଣ ମେଣ୍ଟନ କରନ୍ତୁ।